ଏରି ବ୍ରୁକଙ୍କ not out ଶତକ ବଦଳରେ ସନରାଇଜର୍ସ ହାଇଦ୍ରାବାଦ ଶୁକ୍ରବାର ଅନୁଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 23 ରନରେ ପରାସ୍ତ କରିଛି। ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 4 ୱିକେଟ୍ ହରାଇ 228 ରନ୍ କରିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 7 ୱିକେଟ୍ ହରାଇ 205 ରନ୍ କରିବାକୁ ସକ୍ଷମ ହୋଇଥିଲା। ଚଳିତ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦର ଏହା ହେଉଛି ଦ୍ୱିତୀୟ ବିଜୟ। 229 ରନ୍ ବିଜୟ ଲକ୍ଷ୍ୟ ନେଇ କୋଲକାତା 20 ରନ୍ ମଧ୍ୟରେ 3 ୱିକେଟ୍ ହରାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କୋଲକାତା ପକ୍ଷରୁ ଏନ୍ ଜଗଦୀଶନ 36 ରନ୍ କରିଥିବା ବେଳେ ଅଧିନାୟକ ନୀତିଶ ରାଣା 75 ରନ୍ କରି ଆଉଟ୍ ହେବା ପରେ ଦଳର ବିଜୟ ଆଶା ମଉଳି ଯାଇଥିଲା। ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ର ହିରୋ ରିଙ୍କୁ ସିଂ ଦମଦାର ବ୍ୟାଟିଂ କରି 31 ବଲରୁ 58 ରନ୍ କରିଥିଲେ ମଧ୍ୟ ଦଳର ବିଜୟ ପାଇଁ ତାହା ସକ୍ଷମ ହୋଇନଥିଲା।